ସବୁ ମଉସା ମାନେ ମୋ ଶ୍ୱଶୁର, ସବୁ ମାଉସୀ ମାନେ ମୋର ଶାଶୁ। ମୋ ନୂଆ ପରିବାର କହିଲେ ଆଶ୍ରମ ବି ମୋର ଗୋଟେ ପରିବାର ଭଳିଆ। ନାଇଁ, ପ୍ରଥମ ଥର ଯାଇନି, ମୁଁ ମଝିରେ ମଝିରେ ଯାଉଛି, ପିପୁଲ୍ ଫର୍ ସେବା ଯାଉଛି, ଆଶ୍ରମକୁ ବୁଲିକି ବି ଆସୁଛି। କିନ୍ତୁ ଏତେ ଭିଡ଼ିଓ ଫଟୋ କେବେ ପୋଷ୍ଟ ମୁଁ କରିପାରେନି। ତ ଆଜି ଏଇଥିପାଇଁ କି ମୁଁ ପିପୁଲ୍ ଫର୍ ସେବାକୁ ଗଲି କି ମୁଁ ବାହା ହେଇକି ମୋ ଶାଶୁଘର କ'ଣ ମୁଁ ଜାଣିନି। ମୋତେ ଆଦିତ୍ୟଙ୍କୁ ମୋ ସ୍ୱାମୀ ହିସାବରେ ଯେଉଁ ମୁଁ ପାଇଲି, ମୁଁ ତାଙ୍କର ଘର, ଧନ ସମ୍ପତ୍ତି, ବ୍ୟାକଗ୍ରାଉଣ୍ଡ କ'ଣ ମୁଁ ସେ ବିଷୟରେ କିଛି ଜାଣିନି କି କେବେ ଜାଣିବାକୁ ବି ଚାହିଁନି। ମୁଁ ଜାଣିଥିଲି ମୋ ସ୍ୱାମୀ ଜଣେ ମହାନ ସମାଜସେବୀ, ବହୁତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେବା କରୁଛନ୍ତି। ଆଉ ଜଣେ ସମାଜସେବୀଙ୍କ ସ୍ତ୍ରୀ ହିସାବରେ ନିଜକୁ ଗର୍ବ ଅନୁଭବ କରିବି, ଗର୍ବିତ ଅନୁଭବ କରିବି। ସେଥିପାଇଁ କି ମୁଁ ତାଙ୍କୁ ବାହା ହେଇଥିଲି। ଆଉ ବାହା ହେଇକି ପ୍ରଥମେ ଭଡ଼ା ଘରେ ତ ଆମେ ସେଇ ଆଶ୍ରମରୁ କିଛି ଦିନ ହେଲା ଘର ଭଡ଼ା ନେଇଥିଲୁ, ସେଠିକି ତ ଯାଇଥିଲି। ସେ ମୋତେ ଆଶ୍ରମକୁ ହିଁ ବନ୍ଦେଇକି ନେଇଥିଲେ, ବନ୍ଦାପନା କରିକି ଆଶ୍ରମ। ମୁଁ ମୋ ଶାଶୁଘର କହିଲେ ମୁଁ ଆଶ୍ରମକୁ ବୁଝେ। ତେଣୁକରି ଆଜିକା ଦିନରେ ମୁଁ ସେଠିକି ନ ଯାଇଥାନ୍ତି କେମିତି? ତେଣୁକରି ବହୁତ ଇଚ୍ଛା ହେଲା ମୁଁ ସେଇଠିକି ହିଁ ଯିବି। ସବୁ ମଉସା ମାନେ ମୋ ଶ୍ୱଶୁର, ସବୁ ମାଉସୀ ମାନେ ମୋର ଶାଶୁ, ଆଉ ସମସ୍ତଙ୍କୁ ଭେଟିକି ଆସିବି, ବାପା ମାଆଙ୍କୁ ଭେଟିକି ଆସିବି, ଆଉ ଆଟଲିଷ୍ଟ ଟିକେ ପାଦ ଧୂଳି ନେବି। ଯାହାହେଲେ ଗୋଟେ ନୂଆ ପରିବାର ପାଇଛି। ସେଇ ନୂଆ ପରିବାର ଖାଲି ମୋ ଶାଶୁ ଶ୍ୱଶୁର ବାପା ମା ଏମାନେ ନୁହନ୍ତି, ମୋ ନୂଆ ପରିବାର କହିଲେ ଆଶ୍ରମ ବି ମୋର ଗୋଟେ ପରିବାର ଭଳିଆ। ତ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯାଇକି ଆଜି ଖାଇବା ପିଇବା, କେକ୍ କଟିଂ ଏସବୁ ଜିନିଷ ସେଲିବ୍ରେଟ୍ କରିକି ଆସିଲି। ଆଉ ହଁ, ବହୁତ ଲୋକ ବି ଅଛନ୍ତି ଆଦିତ୍ୟ ଯିବା ପରେ ଆଶ୍ରମକୁ ଆସୁନାହାନ୍ତି, ତ ଆଶ୍ରମବାସୀ ଅପେକ୍ଷା କରିକି ଅଛନ୍ତି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ପୁରା ଆଶ୍ରମ ଆପଣଙ୍କ ଅପେକ୍ଷାରେ।